ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ରାଶିଫଳ 28/2/2024 ବୁଧବାର ରହୁଛି, ମାଘ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 11 ମିନିଟ୍ 15 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 48 ମିନିଟ୍ 2 ସେକେଣ୍ଡ। କୁମ୍ଭ 16 ଦିନ ରହୁଛି। ଚତୁର୍ଥୀ 55 ଦଣ୍ଡ 44 ସେକେଣ୍ଡ, ଅର୍ଥାତ୍ ରାତ୍ର ଘଣ୍ଟା 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି। ହସ୍ତା ନକ୍ଷତ୍ର 5 ଦଣ୍ଡ 42 ପର୍ଯ୍ୟନ୍ତ ରହୁଛି ଲିତା ଏବଂ ଦିବା 8ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। କନ୍ୟାଚନ୍ଦ୍ର 39 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9ଟା 49 ପର୍ଯ୍ୟନ୍ତ ଅଛି। କର୍କଟ ରାଶିର ଘାତ ବାର ରହିଛି। 4ଟା 9ଟା 4 ମଧ୍ୟ ଶୁଭ ବେଳା ଅଛି। 9ଟା 4 ଗତେ 10ଟା 31 ମଧ୍ୟ କାଳ ବେଳା ରହିଛି। ଦିନଟି ଅଶୁଭ ସମୟ ରହିଛି। 11 ଘଣ୍ଟା 58 ମିନିଟ୍ ଗତେ 1 ଘଣ୍ଟା 35 ମିନିଟ୍ ମଧ୍ୟ ବାର ବେଳା ରହିଛି, ଅଶୁଭ ସମୟ। ଆଜିର ଦିନଟି ଶୁଭ ଦିନ ରହିଛି, ବିବାହ ପାଣିଗ୍ରହଣର ଦିନ। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଆପଣଙ୍କର ଦିନଟି। ସୁସମ୍ବାଦ ପ୍ରାପ୍ତି ରହିଛି। ଚାକିରିରେ ଖୁସି ରହିବେ। ଖାଦ୍ୟପେୟ ଭଲ ଅଛି। ଭ୍ରମଣ ଯୋଗ ଅଛି। ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ ଏବଂ ଅର୍ଥ ପ୍ରାପ୍ତିର ଯୋଗ। ଦାମ୍ପତ୍ୟ ଜୀବନ ସୁଖ ଏବଂ ଖୁସି ରହିବେ। ଚାକିରି କ୍ଷେତ୍ରରେ ଦିନଟି ଶୁଭ ରହିଛି। ଅଫିସ ମାହୋଲ ଭଲ ରହିବ। ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ପ୍ରେମ ଅଛି। ଆନନ୍ଦର ଦିନ। ଶୁଭ ଖବର ପ୍ରାପ୍ତି ହେବ। ଦୂରଯାତ୍ରା ସଫଳ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଭଲ। ବନ୍ଧୁ ସାଙ୍ଗସାଥି ମିଳନ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସୁନାମ ଏବଂ ସଂଗଠନ ସୁଦୃଢ଼ ଅଛି। ପାରିପାର୍ଶ୍ୱିକ ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳତାର ସହିତ କ୍ୟାରିୟର ଗଠନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ବୃଷ ରାଶି କ'ଣ ରହିଛି ଆଜିର ଦିନ? ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ଦିନଟି ଅସ୍ଥିରତା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଉପରିସ୍ଥ କର୍ମଚାରୀଙ୍କର ଚାପଗ୍ରସ୍ତ ରହିଛି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଅର୍ଥ ବିନିଯୋଗ କରନ୍ତୁ। ନୂତନ କାର୍ଯ୍ୟରେ ଆଗଭର ହେଲେ କିଛି ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ଶୁଭମୟ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ନୂତନ ଯୋଜନାରେ ଆଜିର ଦିନଟି ତ୍ରୁଟି ରହିଛି। ବୃଥା ଆଲୋଚନା କରନ୍ତୁ ନାହିଁ। ଆଜିର ଦିନଟି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ଦେଖାଦେଇପାରେ। କାହାରିକୁ ମନ କଷ୍ଟ କଲା ଭଳି କିଛି କଥା କୁହନ୍ତୁ ନାହିଁ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଆଜିର ଦିନଟି ଦୁଃଖୀ ରଙ୍କିକୁ ଖାଦ୍ୟ ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନଟି? ଅର୍ଥ ଲଗାଣ ତଥା ଇନ୍ସୁରାନ୍ସ କ୍ଷେତ୍ରରେ ଦିନଟି ଭଲ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳର ପରିବର୍ତ୍ତନ ଦେଖାଯାଏ। ଦୂରବନ୍ଧୁ ତଥା ସାଙ୍ଗସାଥି କ୍ଷେତ୍ରରେ ସହଯୋଗ ରହିଛି। ରାଜନୈତିକ କ୍ଷେତ୍ର ସଂଗଠନ ସୁଦୃଢ଼ ଅଛି। କର୍ମକ୍ଷେତ୍ରରେ ଆଗ୍ରହ ଏବଂ ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଦିନଟି ଭଲ ରହିଛି। କୌଣସି ବାଧାବିଘ୍ନ ଦେଖା ଦେଇପାରେ। ରିଲେଟିଭଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାରିବାରିକ ଅସନ୍ତୋଷ ମନେ ହୁଏ। ଦିନଟି କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଆପଣଙ୍କର ଆଜିର ଦିନଟି ଭଲ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ।
ଆୟରେ ପରିବର୍ତ୍ତନ ଦେଖାଦେବ। ସାଙ୍ଗସାଥୀଙ୍କ ମହଲ ଠିକ୍ ଅଛି। ଶୁଭ ଖବର ପ୍ରାପ୍ତି ରହିବ। ଦେହ ସୁସ୍ଥ, ମନ ପ୍ରଫୁଲ୍ଲ ରହିବ। କଳା ତଥା ନାଟ୍ୟକାର ଜଗତରେ ଥିଲେ ଦିନଟି ଅତ୍ୟନ୍ତ ଶୁଭ ଅଛି। ନୂତନ ଚୁକ୍ତି ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କ୍ରୀଡ଼ା କ୍ଷେତ୍ରରେ ସଫଳ ଯୋଗ ଅଛି। ନୂତନ ବନ୍ଧୁ ଆଗମନ ହୋଇପାରେ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହେବ। କାର୍ଯ୍ୟ ସିଦ୍ଧି ହେବ। ଦିନଟି ଭଲ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ସୁଦୃଢ଼ କରିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ସଂଖ୍ୟା 279 ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ସିଂହ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଅତଏବ ଆଜିର ଦିନଟି ଆପଣ ନିଜକୁ ଅସହାୟ ମନେ କରିପାରନ୍ତି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ଚିନ୍ତିତ ରହିବେ। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ଠିକ୍ ଅଛି। ପରିବାର ତଥା ପିଲାଙ୍କ ପାଇଁ ବ୍ୟସ୍ତ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ମନ ଅସ୍ଥିର ରହିପାରେ। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ ସେକ୍ଟରରେ ଆସି ଅସନ୍ତୋଷ ଦେଖାଦେଇପାରେ। କୁସାଙ୍ଗଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳଠାରୁ କମ୍ ଅଛି। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1456। କନ୍ୟା ରାଶି, ଆପଣଙ୍କର ଶ୍ରୀ ଚନ୍ଦ୍ର ଅର୍ଥାତ୍ ଶୁଭ ରହିଲେ ମଧ୍ୟ କେତୁଙ୍କର ଅବସ୍ଥାନ, କୌଣସି ନୂତନ କାର୍ଯ୍ୟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ଓ ସରଳ ମନେ କରିପାରନ୍ତି। ପୂର୍ବ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ସୁଷମ ଖାଦ୍ୟପେୟର ଯୋଗ ଅଛି। ପରିବାର ସ୍ନେହଶ୍ରଦ୍ଧା ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଶୁଭ ଅଛି। ବ୍ୟାଙ୍କିଂ ସେକ୍ଟରରେ ସୁନାମ ଅର୍ଜନ କରିବେ। ଦୂରଯାତ୍ରା ମଧ୍ୟ ଭଲ ଅଛି। ବ୍ୟବସାୟରେ ଲାଭ ଯୋଗ। ରାଜନୀତିରେ ସୁନାମ ଅର୍ଜନ ଏବଂ କୃଷି, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ। ପଶୁ ସମ୍ପଦର ବିକାଶ ଘଟିବ। ମହିଳାମାନେ ଦିନଟି ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଏବଂ ଦୁଇଥର ବେଢ଼ା ପରିଦର୍ଶନ କରିଦିଅନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2356। ବର୍ତ୍ତମାନ ଯେଉଁ ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଏ ଦିନଟି? ଦ୍ୱାଦଶ କ୍ଷେତ୍ର ବ୍ୟୟ ବରାଦର କ୍ଷେତ୍ର, ଅର୍ଥାତ୍ ଆପଣଙ୍କର ଆୟଠାରୁ ବ୍ୟୟର ଭାର ଆଜି ଅଧିକ ରହିଛି। ମନ ଅସ୍ଥିର ରହିବ ଏବଂ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ବାଧା ବିଘ୍ନରେ ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ଫଳପ୍ରାପ୍ତି ଯୋଗ କମ୍ ଅଛି। ବ୍ୟବସାୟ କ୍ଷେତ୍ରରେ ଦିନ, ଚାକିରି କ୍ଷେତ୍ରରେ ସଫଳ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ରହିଛି। ଶୁଭ କର୍ମର ଯୋଗ। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କ ସହିତ ମିଳାମିଶାର ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ସଫଳତା ମଧ୍ୟ ଲାଭ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଲକ୍ଷ୍ମୀ ନାରାୟଣ ସ୍ରୋତ ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ସେୟାର ବଜାର କ୍ଷେତ୍ରରେ ମଧ୍ୟ ଭଲ ରହିଛି। ଦୂର ବିଦେଶ ଯାତ୍ରାରେ ସତର୍କତା ରୁହନ୍ତୁ। ପଥ ବନ୍ଧନର ଯୋଗ, ଅପବ୍ୟୟର ଯୋଗ ଅଛି। ସାଙ୍ଗସାଥୀଙ୍କ କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1247। ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଆପଣଙ୍କର ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆୟ ଭଲ ଅଛି। ବାଣିଜ୍ୟ କାରବାର ଭଲ ହେବ। ସାଙ୍ଗସାଥି ମେଳକ ରହିଛି। ଶୁଭ କର୍ମରେ ଯୋଗ ଏବଂ ବ୍ୟବସାୟିକ କଳା କ୍ଷେତ୍ରରେ ମଧ୍ୟ ସୁନାମ ଏବଂ ବିଦେଶ ଯାତ୍ରା ମଧ୍ୟ ଶୁଭ ଅଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗର ଦିନ ରହିଛି। ଉପରିସ୍ଥ କର୍ମଚାରୀଙ୍କର ସୁପାରିଶ ପାଇପାରନ୍ତି। ଚାକିରି କ୍ଷେତ୍ର ଆଜି ଭଲ ଅଛି। ପରିବାର ମଧ୍ୟରେ ସୁସମ୍ପର୍କ ଲାଗି ରହିବ। ପିଲାମାନେ ଖୁସି ରହିବେ। ଅର୍ଥ ଆଣ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଭଲ ଅଛି।
ଦୃଢ଼ ରହିବ। କଷ୍ଟସାଧ୍ୟ କାମ ହେଲେ ମଧ୍ୟ ସହଜରେ ସମାଧାନ ହେବ। ଶତ୍ରୁ ନିହତ ଯୋଗ ମଧ୍ୟ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1349। ଧନୁରାଶି, ଆଜିର ଦିନଟି ଆପଣଙ୍କର ଭଲ ରହିଛି। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ବ୍ୟବସାୟରେ ଅଗ୍ରଗତି ଯୋଗ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ପିଲାମାନେ ଖୁସି ରହିବେ। ଭାଗ୍ୟର ଉନ୍ନତି ଯୋଗ ଅଛି। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ଅଛି। ଅର୍ଥ ଲଗାଣ କ୍ଷେତ୍ର, ସେୟାର ବଜାର କ୍ଷେତ୍ରରେ ଆପଣଙ୍କର ଶୁଭ ଯୋଗ। ଟ୍ରାନ୍ସପୋର୍ଟିଂ କିମ୍ବା କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ଯୋଗ ଅଛି। ରାଜନୀତିରେ ସଫଳ ଯୋଗ। ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି। ପଶୁ ସମ୍ପଦର ବିକାଶ, କୃଷି କ୍ଷେତ୍ରରେ ସଫଳତା ଲାଭ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମହିଳାମାନେ ଖୁସି ରହିବେ। କର୍ମରେ ଆଗଭର ମଧ୍ୟ ହେବେ। ରାଶିଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି। ମଙ୍ଗଳ ଏବଂ ଶୁକ୍ରଙ୍କର ଅବସ୍ଥାନ ଅଛି। ଆପଣଙ୍କର ଆଜିର ଦିନଟି ଆର୍ଥିକ ଅନାଟନ ଦେଖାଦେଇପାରେ। ଋଣର ଭାର ବଢ଼ିବ। ବନ୍ଧୁ ସାହାଯ୍ୟ କରିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦୁଇଥର ଭାବି ଚିନ୍ତି କାମ କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ରହିଲେ ଦିନଟି ଶୁଭ ହେବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ରବି ଏବଂ ଶନିଙ୍କର ଅବସ୍ଥାନ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ଶରୀର ଅସୁସ୍ଥ ମନେ କରିପାରନ୍ତି। ମିତ୍ରମାନେ ସହାୟକ ହୋଇବେ। ମାନସିକ ସ୍ତରରେ ଚିନ୍ତିତ ଏବଂ ଅଯଥା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳରୁ ପ୍ରାପ୍ତିରୁ କମ୍ ଅଛି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ଅସନ୍ତୋଷ ମନେ କରିପାରନ୍ତି। ନୂତନ କାମ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି କାମକୁ ଛୋଟ ମନେ ନ କରି ସଫଳତାର ସହିତ ପୂର୍ଣ୍ଣ ପ୍ରାପ୍ତ କରନ୍ତୁ। ଶୁଭ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାଆନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ପ୍ରତି ଦୟାଭାବ ରଖନ୍ତୁ। ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଆଜିର ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଜାଳି ଦିଅନ୍ତୁ। କୁମ୍ଭ ରାଶିର ଶୁଭ ସଂଖ୍ୟା 2, 3, 7, 9 ଏବଂ ଶୁଭ ରଙ୍ଗ କଳା ଏବଂ ନୀଳ। ମୀନ ରାଶି, ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। କ'ଣ ଆଜିର ଦିନଟି? ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ରମା, ଅର୍ଥାତ୍ ଆଜିର ଦିନଟି ଆପଣଙ୍କର ଶୁଭମୟ ଅଛି। ଖାଦ୍ୟପେୟ ଭଲ ଅଛି। ଡ୍ରେସ୍ ପୋଷାକ ମଧ୍ୟ ଭଲ ଅଛି। ପାରିବାରିକ ଖୁସି ରହିବ। ସମ୍ମାନ ବୃଦ୍ଧି ଯୋଗ ଅଛି। ବିଦେଶ ଯାତ୍ରା କରୁଥିଲେ ସଫଳ। ରାଜକାର୍ଯ୍ୟରେ ନିଯୁକ୍ତ ଯୋଗ ଅଛି। ଅଫିସ କାମରେ ବାହାରକୁ ମଧ୍ୟ ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସୁନାମ ଅର୍ଜନ ରହିଛି। ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଭଲ ଅଛି। ହୋଲସେଲିଂ ବା ରିଟେଲିଂ ବିଜନେସ୍ କରୁଥିଲେ ଲାଭାଂଶ ବୃଦ୍ଧି ଏବଂ ଟ୍ରେଡ଼ିଂ, କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ଅଛି। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ରେ ଭଲ ଅଛି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3149। ଆଜିର ଦିନ 28/2/2024 ବୁଧବାର, ମାଘ କୃଷ୍ଣ ପକ୍ଷ ରହୁଛି। ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, ଆମେ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ରାଶିର ଘାତ 12 ରହିଛି, ଅର୍ଥାତ୍ କର୍କଟ ରାଶିର ସାବଧାନତା ଟିକେ ରହିଛି। ଜଗି ରଖି ଚଳିଲେ ଦିନଟି ଭଲରେ ଅତିବାହିତ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।